ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ବେଳେ ଏନେଇ କନକ ନ୍ୟୁଜ୍ ଷ୍ଟୁଡିଓରେ ମୁହଁ ଖୋଲିଲେ ଆଇଟମ୍ ଗାର୍ଲ ରାଣୀ ପଣ୍ଡା। କହିଲେ, ଯାହା କରିଛି ଠିକ୍ କରିଛି। ସେପଟେ ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି କମିଶନରେଟ୍ ପୋଲିସ ସତ୍ୟଜିତ ମହାନ୍ତି। ଗତ ଶନିବାର ଯାତ୍ରା ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଆଇଟମ୍ ଡ୍ୟାନ୍ସର ରୀନା ରାନୀ ହଠାତ୍ ଓହ୍ଲାଇଥିଲେ ମଞ୍ଚ ତଳକୁ ଏବଂ ଜଣେ ଦର୍ଶକଙ୍କ କାନକୁ କାମୁଡ଼ି ଦେଇଥିଲେ। ଶନିବାର ଯାତ୍ରା ସଚ୍ଚିଦାନନ୍ଦରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଅଭିଯୋଗ ଆସୁଛି ବର୍ଷକୁ ବର୍ଷ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବଢ଼ିବା ଲାଗିଛି। ଚଳିତ ବର୍ଷ ଅଶ୍ଳୀଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ଭିତରେ ଆସିଛି ଏଭଳି ଏକ ଅଭାବନୀୟ ଘଟଣା ଏବଂ ଅନ୍ୟପଟେ ମଧ୍ୟ ବିଭିନ୍ନ ସେନା ପକ୍ଷରୁ ଏହାକୁ ବିରୋଧ କରାଯାଉଛି। କଳିଙ୍ଗ ସେନା ମଧ୍ୟ ଯାତ୍ରା ସଚ୍ଚିଦାନନ୍ଦର ପୋଷ୍ଟର ବ୍ୟାନରକୁ ମଧ୍ୟ ଚିଡ଼ିଛି ଏବଂ ଏହାକୁ ମଧ୍ୟ ଜୋରଦାର ବିରୋଧ କରିଛନ୍ତି। ଅଶ୍ଳୀଳତାକୁ କାହିଁକି ପ୍ରଶ୍ରୟ ଦିଆଯାଉଛି ବୋଲି ଏଭଳି କିଛି ପ୍ରଶ୍ନ କରିଛନ୍ତି। କିନ୍ତୁ ଯେ କଥା ଆସୁଛି, ପ୍ରକୃତରେ ଆଇଟମ୍ ଗାର୍ଲର ଯେଉଁ ନୃତ୍ୟ ହେଉଛି, କିଭଳି ଅଶ୍ଳୀଳତାକୁ ଯାତ୍ରା ପାର୍ଟି ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି, ଏହାକୁ ନେଇ ମଧ୍ୟ ବିଭିନ୍ନ ସ୍ୱର, ବିଭିନ୍ନ ବର୍ଗରେ ମଧ୍ୟ ସ୍ୱର ଉତ୍ତୋଳନ ହୋଇଛି।
ଯେହେତୁ ଆଜି ଶେଷ ଦିନ, ଆମେ ସମସ୍ତ ଯାତ୍ରା ଯେଉଁମାନେ ପକେଇଛନ୍ତି ତାଙ୍କୁ ଡାକିକିରି ସେ ବିଷୟରେ କୁହାଯିବ ଥାନାରେ। ଏକ ଦ୍ୱିତୀୟ ହେଲା, ଆଗାମୀ ପୂଜା ପାଇଁ ମଧ୍ୟ ବା ଆଗାମୀ ଯାତ୍ରା ପାଇଁ ମଧ୍ୟ ଯେଉଁ ଯାତ୍ରା ପାର୍ଟିମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ ଯେ ଏଇ ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ଯେ ଯାତ୍ରାର ଯେଉଁମାନେ ଅଛନ୍ତି, ମାଲିକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଏବେ ଯେଉଁ ଜିନିଷ ଆମର ନଜରକୁ ଆସିଛି ତାକୁ କମ୍ ସେ କମ୍ ଶେଷ ଦିନ ହେଲେ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଆମର ସବୁ ପ୍ରକାର ଉଦ୍ୟମ ରହିବ।
ଅଶ୍ଳୀଳତା ନିହାତି ଭାବେ ଯାତ୍ରାରେ ଦରକାର ନାହିଁ। ଆକ୍ଚୁଆଲି ତ ଏଗୁଡ଼ାକ ହେଉଛି ଫିଲ୍ମ ଷ୍ଟାର, ଇଏ ସିଏ, ଏମାନଙ୍କୁ ନେଇକି ଯାତ୍ରା କପି କରୁଛନ୍ତି। ଯେହେତୁ ଫିଲ୍ମ ଷ୍ଟାରଙ୍କୁ ଦେଖି ଯୁବପିଢ଼ି ମାନେ ବହୁତ ଉତ୍ସାହିତ ଅଛନ୍ତି, ତେଣୁକରି ଯାତ୍ରାରେ ଏସବୁ ନ ଚାଲିଲାକୁ ଯୁବପିଢ଼ି ମାନେ ଉତ୍ସାହିତ ରହୁନାହାନ୍ତି। ତେଣୁକରି ଯାତ୍ରାରେ ଏଇଟା ନିହାତି ନ ହେବା ଦରକାର।
ଏଇଟା ରହିବାର ଉଚିତ ନୁହେଁ। ଯେହେତୁ ଆମେ ପରିବାର ନେଇକରି ଆସୁଛେ, ଏଇଠି ଫ୍ୟାମିଲି ଧରିକି ସବୁ ରହିଛେ। ଆଉ ତ ଯେ ବହୁତ ଲୋକ ବି ବାହାରୁ ଆସୁଛନ୍ତି, ଯାହାକି ସେମାନେ ବି ଫ୍ୟାମିଲି ଧରିକିରି ଆସୁଛନ୍ତି। ଆଉ ଆମର ପରମ୍ପରା ଏଇ ଯେଉଁ ଭାଇରାଲ ହେବା ଦ୍ୱାରା, ଏଇଟା ନଗ୍ନତା ଭାଇରାଲ ହେବା ଦ୍ୱାରା ଆମ ସୋସାଇଟିକୁ ଏଇଟା ନଷ୍ଟ କରୁଛି, କଳଙ୍କିତ କରୁଛି। ତେଣୁ ଏଇଟା ହେବା ଉଚିତ ନୁହେଁ।
ଆମେ ପୁରା ପ୍ରଶାସନକୁ, କଲେକ୍ଟର ପର୍ଯ୍ୟନ୍ତ, କମିଶନ ପର୍ଯ୍ୟନ୍ତ, ଡିଜି ପର୍ଯ୍ୟନ୍ତ ଆମେ ଗୋଟେ ଲେଖିକି ଦେବୁ ଯେ ପ୍ରକୃତରେ ଯାତ୍ରା ବାଲା ପଇସା ନେଉଛନ୍ତି, ସେ ଯାତ୍ରା ଦେଖାନ୍ତୁ। ଏଇ ଯେଉଁ ମେଲୋଡ଼ି ପ୍ରୋଗ୍ରାମଟା ପୁରା ବନ୍ଦ କରିଦିଅନ୍ତୁ। 11ଟା ବେଳେ ଯାତ୍ରା କରନ୍ତୁ, 5ଟା ବେଳେ ଯାତ୍ରାଟାକୁ ଭାଙ୍ଗନ୍ତୁ। ଲୋକ କିଏ 2 ଘଣ୍ଟା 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 ଶୋଇପାରିବ, ତା ପିଲା ସବୁ ପାଠ ବି ପଢ଼ିପାରିବ। ତେଣୁକରି ତୁମେ ରାତି 3ଟାକୁ ଯାତ୍ରା କରିବ, ରାତି ସକାଳ 7ଟା ପରେ ନାଚ କରିବ, ମେଲୋଡ଼ି ଫେଲୋଡ଼ି ଅମକ ସମକ ଢିଙ୍କିବ, ସେଇଟାକୁ ଜୀବନରେ କାଟି ଦିଆଯାଉ।
ଯେହେତୁ ମୁଁ ଗୋଟେ ଆଇଟମ୍ ଡାନ୍ସର, ଆଇଟମ୍ ଆର୍ଟିଷ୍ଟ, ମୁଁ ଯେତେବେଳେ ମଞ୍ଚ ଉପରକୁ ଯିବି, ମୁଁ କ'ଣ ପିନ୍ଧିବି ସେଠି? ଶାଢ଼ୀ ପିନ୍ଧିବି?
ଶାଢ଼ୀ ପିନ୍ଧିଲେ ଆଇଟମ୍ ଡ୍ୟାନ୍ସ କରିହେବନି।
ଶାଢ଼ୀ ପିନ୍ଧିକିରି ଯଦି ମୁଁ ନାଚିବି, ଆଇଟମ୍ ମାନେ ପିଓର ଡିଫିକଲ୍ଟ ଆଇଟମ୍। ଆଇଟମ୍ର ପାର୍ଟ ଟୋଟାଲ ଆଇଟମ୍।
ଅଙ୍ଗ ପ୍ରଦର୍ଶନ।
ଅଙ୍ଗ ପ୍ରଦର୍ଶନ, ଆଇଟମ୍ ମାନେ ତ ଅଙ୍ଗ ପ୍ରଦର୍ଶନ।
ଗୋଟେ ପରଦାରେ, ସିନେମା ହଲ୍ ଭିତରେ ଗୋଟେ ପରଦାରେ କିଛି ଆସିବା ଛବିଟିଏ ଏବଂ ଖୁଲମ ଖୁଲା ଲୋକଙ୍କ ଆଗରେ ଅଧା ଲଙ୍ଗଳା ହେଇ ନାଚିବା, ଏ ଦିଟା ଯାକ ସମାନ କଥା ଆପଣଙ୍କ ନଜରରେ?
କାହା ପାଇଁ ସମାନ କଥା କ'ଣ ମୁଁ କହିପାରିବିନି। ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ମୁଁ ମୋ ପ୍ରଫେସନ୍ କରୁଛି, ମୁଁ କାମ କରୁଛି, ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରୁଛି, ବାସ୍, ଆଉ କିଛି ନୁହେଁ। ବାକି ରହିଲା ଆଉ ଗୋଟେ ଜିନିଷ, ଯଦି ଦର୍ଶକ ଏଟାକୁ ଦେଖୁନଥାନ୍ତେ ତାହେଲେ ମୁଁ କରୁଛି କାହିଁ? ଖାଲି ମୁଁ ତ ଆଇଟମ୍ କରୁନି।
ଆପଣ ନିଜକୁ ଜଣେ କଳାକାର ବୋଲି ଭାବନ୍ତି?
ହଁ, ନିଶ୍ଚିନ୍ତ। କାହିଁକି, ମୁଁ କ'ଣ ଖାଲି ଆଇଟମ୍ କରୁଛି? ମୁଁ କ'ଣ ଆକ୍ଟିଂ କରିନି ନା ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିନି?
ଆକ୍ଟିଂ କରିପାରିଲେନି, ଆପଣଙ୍କ ଭିତରେ କଳାକାରର ଅଭାବ ରହିଛି, ଆପଣଙ୍କ ଭିତରେ କଳାକାରର ଅଭାବ ରହିଛି। ଆପଣଙ୍କ କଳାକାର ବାହାରକୁ ଆପଣଙ୍କ କଳାକୁ ଦେଖାଇବା ପାଇଁ ସୁଯୋଗ ପାଉନି, ସେଥିପାଇଁ ଏମିତି ଗୋଟେ ସର୍ଟକଟ୍ ରାସ୍ତା ଆପଣ ବାଛି ନେଲେ ବୋଲି କୁହାଯିବନି?
ଏଇଟା ଜମାରୁ ବି ନୁହଁ, ଏଇଟା ଜମାରୁ ବି ନୁହେଁ। ମୁଁ ଆକ୍ଟିଂ କରେ କି ଆଇଟମ୍ କରେ, ଦିଟା ଯାକ ତ କଳାରେ ଯାଉଛି ନା, ନା କଳାରୁ ବାହାରେ ଯାଉଛି ଏରି ସେଇଟା।